ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସମର୍ପିତ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
ବଢୁଛି କରୋନା ସଂକ୍ରମଣ, ତଥାପି ଟ୍ୱିନ୍ ସିଟିରେ କରୋନା କଟକଣା ମାନୁନାହାନ୍ତି ଲୋକ। କଟକଣା ଉଲ୍ଲଂଘନକାରୀଠାରୁ ଜରିମାନା ଆଦାୟ କଲା ପୋଲିସ, 41 ଦୋକାନ ସିଲ୍। କଟକ ଏସ୍ସିବିରେ ରୋଗୀ ମୃତଦେହ ଏକାକାର, ଏହି ଘଟଣାକୁ ମାନିଲେ କର୍ତ୍ତୃପକ୍ଷ। କହିଲେ ସଂକ୍ରମଣ ଅତ୍ୟଧିକ ବଢ଼ୁଥିବା ବେଳେ ବଢ଼ୁଛି ଚାପ। ଆଜି ରିପୋର୍ଟ ଦାଖଲ କରିବ ତଦନ୍ତକାରୀ 3 ଜଣିଆ କମିଟି। ପୁଣି ତେଜିଲା ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ। ପୁରୀରେ ଦସ୍ତଖତ କାର୍ଯ୍ୟ ଆରମ୍ଭ କରିବ ବିଜେପି। ଗାନ୍ଧୀ ଜୟନ୍ତୀରେ ପଦଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେବେ ସ୍ମାରକପତ୍ର। ଜାମ୍ମୁ ଓ କାଶ୍ମୀରରେ ସୋପିଆନ ଏନକାଉଣ୍ଟର ଘଟଣା। କମ୍ବିଂ ଅପରେସନ ବେଳେ ସେନା ପକ୍ଷରୁ ହୋଇଥିଲା ଅତ୍ୟଧିକ ଗୁଳିବର୍ଷଣ। ଦୋଷୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଖୋର୍ଦ୍ଧା ତାପଙ୍ଗସ୍ଥିତ ହାତିଆମୁଣ୍ଡିଆକୁ ନେଇ ଚର୍ଚ୍ଚା। ପଥର ମାଫିଆଙ୍କ ଏହି ଆଡ୍ଡାସ୍ଥଳ ଥିବାବେଳେ ଏବେ ଯୁବବର୍ଗଙ୍କ ପାଇଁ ଆକର୍ଷଣ ପାଲଟିଛି। ଫଟୋଗ୍ରାଫି ଓ ସିନେମାଟୋଗ୍ରାଫି ଓ ଫଟୋସୁଟ୍ ପାଇଁ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ଚିଟ୍ଫଣ୍ଡ ମାମଲାରେ ସିବିଆଇର ଛାନଭିନ୍ ଜାରି। ଭୁବନେଶ୍ୱର ସମେତ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ସିଜିଏମ୍ କୋର୍ଟର 2ଟି ଅତିରିକ୍ତ ଫର୍ଦ୍ଦ ଚାର୍ଜସିଟ୍ ଦାଖଲ। ଦିଲ୍ଲୀସ୍ଥିତ କମ୍ପାନୀର 25 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। କରୋନା କଟକଣାକୁ ଫୁ। ବିଶ୍ୱକର୍ମା ପୂଜାର ମଜା ନେବା ପାଇଁ ନାଚ ଗୀତର ଆସର। ବିନା ମାସ୍କ ଓ ସାମାଜିକ ଦୂରତା ନ ରଖି ଶହ ଶହ ଲୋକଙ୍କ ଭିଡ଼। ବାଲେଶ୍ୱର ଭୋଗରାଇ ବ୍ଲକରେ କଟକଣାର ଅସଲ ଚିତ୍ର। ସମସ୍ତ ରାଷ୍ଟ୍ରକୁ ଚିଠି ଲେଖିଲେ ସ୍ୱରାଷ୍ଟ୍ର ସଚିବ। ଅକ୍ସିଜେନ୍ ପରିବହନରେ ବାଧା ନ ଦେବାକୁ ଉଲ୍ଲେଖ। ରାଜ୍ୟ ଓ ରାଜ୍ୟ ମଧ୍ୟରେ ଅବାଧ ମାଲ ପରିବହନକୁ ଗୁରୁତ୍ୱ। କେମିତି ଚାଲିବ ଶ୍ରୀମନ୍ଦିର ନୀତିକାନ୍ତି? 250 ସେବାୟତଙ୍କୁ କରୋନା, ପାଳିଆ ସେବାୟତଙ୍କୁ ଦିଆଯାଇପାରେ ଦାୟିତ୍ୱ। ରୀତିନୀତିର ପରିଚାଳନା ପାଇଁ ଶ୍ରୀମନ୍ଦିରର ଆଲୋଚନା। କରୋନା କଟକଣା ଭିତରେ ଆଜି ଆରମ୍ଭ ହୋଇଛି କ୍ରିକେଟ ମହାସମର। ୟୁଏଇରେ ଆଇପିଏଲ୍ ପ୍ରଥମ ଦିନର ଶୁଭାରମ୍ଭ। ଆଜି ଚେନ୍ନାଇ ମୁମ୍ବାଇ ଟକ୍କର। ବିନା ଦର୍ଶକରେ ହେବ ଆଇପିଏଲ୍।